ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ବସାଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ ମ୍ୟାକ୍ସିମମ୍ ଘଣ୍ଟାଏ ନହେଲେ 2 ଘଣ୍ଟା ଲାଗେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଆପଣ ଦେଖିପାରୁଥିବେ, ମୁଁ ପୁରା ପ୍ରୁଭ୍ କରିକି ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ଚାର୍ଜ 0% ଥିବ କିମ୍ବା 10% ବି ଥିବ, ଯେତେ ପରସେଣ୍ଟ ଥାଉ, ଆପଣଙ୍କ ଚାର୍ଜ ଫୁଲ୍ ହେବା ପାଇଁ, 100% ହେବା ପାଇଁ କେବଳ ଗୋଟିଏ ସେକେଣ୍ଡ ଲାଗିବ। ଯିଏ ବି ଦେଖିବ ନା, ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇ ପଚାରିବ ଯେ ଭାଇ, କିଭଳି କଲୁ? ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଜିନିଷ କହିବାକୁ ଯାଉଛି ଏହି ସେଟିଂ ବିଷୟରେ। ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଏବାଉଟ୍ ଫୋନ୍ର ଅପସନ୍ ଆସିବ। ସିମ୍ପଲି ଆପଣ ଏଇଠି ଦେଖିବେ ବିଲ୍ଡ ନମ୍ବର ଲେଖାଥିବ। ବିଲ୍ଡ ନମ୍ବର ଉପରେ ସାତ ଥର ଟ୍ୟାପ୍ କରିବେ। ଯଦି ଆପଣଙ୍କର ଏମ୍ଆଇ ଫୋନ୍ ହେଇଥିବ, MIUI ଲେଖା ହେଇଥିବ, ତା ଉପରେ ସାତ ଥର ଟ୍ୟାପ୍ କରିବେ। ଆପଣଙ୍କ ଯଦି ଅଲଗା କୌଣସି ମଡ଼େଲ୍ ହୋଇଥିବ, ତାହେଲେ ଭର୍ସନ୍ ଲେଖାଥିବ, ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ସିମ୍ପଲି ଏଠି ବିଲ୍ଡ ନମ୍ବର ମୋର ଅଛି, ତ ବିଲ୍ଡ ନମ୍ବର ଉପରେ ମୁଁ ସାତ ଥର ଟ୍ୟାପ୍ କଲି। ତାପରେ ବ୍ୟାକ୍ କରିସାରିଲା ପରେ ଏଠି ଡେଭଲପର ଅପସନ୍ ଆସିବ। ଯଦି ଆପଣଙ୍କର ଏଠି ଡେଭଲପର ଅପସନ୍ ରହୁନି, ତାହେଲେ ଆଡ଼ିସନାଲ୍ ସେଟିଂ ଭିତରେ ଆପଣ ଖୋଜିବେ, ତା ଭିତରେ ନହେଲେ ମିଳିଯିବ। ସିମ୍ପଲି ଡେଭଲପର ଅପସନ୍କୁ ଆସିଲା ପରେ ଏଇଗୁଡ଼ାକ ଆପଣଙ୍କୁ ଏଠି ଅନ୍ କରିବାକୁ ପଡ଼ିବ। ତାପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ଆସିବ ଡେମୋ ମୋଡ଼୍। ସିମ୍ପଲି ଡେମୋ ମୋଡ଼୍ରେ ଓକେ କରିବେ। ଡେମୋ ମୋଡ଼୍ରେ ଓକେ କଲା ପରେ ଏଠି ଇନେବୁଲ୍ ଡେମୋ ମୋଡ଼୍ର ଗୋଟେ ଅପସନ୍ ଅଛି। ସିମ୍ପଲି ଏଇଟାକୁ ବି ଆପଣ ଇନେବୁଲ୍ କରିଦେବେ। ତାପରେ ଶୋ ଡେମୋ ମୋଡ଼୍ର ତା ତଳେ ଆଉ ଗୋଟେ ଅପସନ୍ ଆସିବ। ସିମ୍ପଲି ଏଇଟାକୁ ବି ଇନେବୁଲ୍ କରିଦେବେ। ତ ବାସ୍, ଏତିକି କରିଦିଅନ୍ତୁ। ଆପଣ ଏବେ ନିହାତି ଭାବରେ ଦେଖିପାରୁଥିବେ, ଆପଣଙ୍କ ଫୋନ୍ର ଚାର୍ଜ ଆଗରୁ ଯେତେ ବି ଥାଉ, ପୁରା 100% ହୋଇଯିବ। ସିମ୍ପଲି ମୁଁ ଏଠି ଆପଣଙ୍କୁ ଏଇଟା ଅଫ୍ କରି ଦେଖାଉଛି। ତ ଦେଖିପାରୁଥିବେ, ମୋର ଏବେ ଚାର୍ଜ 56% ଅଛି। ମୁଁ କେବଳ ଏଇ ଶୋ ଡେମୋ ମୋଡ଼୍କୁ ଅନ୍ କରିଦେଉଛି ଆଉ ଆପଣ ନିହାତି ଏବେ ଦେଖିପାରୁଥିବେ, ପୁରା 100% ହୋଇଗଲା। ଏଣ୍ଡ ଜାଣି ରଖନ୍ତୁ, ଏଇଟା କୌଣସି ରିଅଲ୍ ଜିନିଷ ନୁହେଁ। ୟାଦ୍ୱାରା ଆପଣଙ୍କ ଫୋନ୍ର ବ୍ୟାଟେରୀ ସତରେ ଫୁଲ୍ ହେଉନି। କେବଳ ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ମନେକର ବସିଛନ୍ତି, ତାଙ୍କ ସହିତ ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ଏଇଟା କେବଳ ଗୋଟେ ପ୍ରାଙ୍କ ସେଟିଂ। ମନେକର ଆପଣ ଗୋଟିଏ ସେକେଣ୍ଡରେ ଯେତେ ପରସେଣ୍ଟ ବି ଚାର୍ଜ ଅଛି, ହଠାତ୍ ଏଇ ସେଟିଂଟି କରିଦେବେ, ପୁରା ଫୁଲ୍ ହୋଇଯିବ। ଆପଣ ସାଙ୍ଗମାନେ ଦେଖିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇ ପଚାରିବେ ଯେ ତୁ ଭାଇ, ତୁ ତ ଚାର୍ଜର ବି ଲଗେଇନୁ, ଏମିତି ତୋର 100% କେଉଁ ଭଳି ଭାବରେ ହେଇଗଲା?